ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ମୃତିରଞ୍ଜନ ସାହୁଙ୍କୁ ବହିଷ୍କାର କରିବାକୁ ଦାବି ହୋଇଛି। ତାଙ୍କ ସମୟରେ ବିଭିନ୍ନ ଉନ୍ନୟନମୂଳକ କାମରେ ବହୁ ଦୁର୍ନୀତି ହୋଇଥିଲା ବୋଲି ଅଭିଯୋଗ ହୋଇଛି। ତେଣୁ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି ଉଠିଛି। ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ତାଙ୍କ ସମର୍ଥକମାନେ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ବିଡିଓଙ୍କ କୁଶପୁତ୍ତଳିକା ଦାହ କରିଥିଲେ। କୁଶପୁତ୍ତଳିକା ଦାହ କରିବା ସମୟରେ ଅନେକ ନାରାବାଜି ହୋଇଥିଲା। ଯାହା ବି ଦୁର୍ନୀତି ହୋଇଛି, ତାହାର ତଦନ୍ତ କରାଯିବା ନିହାତି ଦରକାର ବୋଲି କୁହାଯାଇଛି।
ସେଭଳିଆ ଗୋଟେ ଦୁର୍ନୀତିଗ୍ରସ୍ତ ଅଫିସରର ନାଁ ନେବାକୁ ବି ମୁଁ ଠିକ୍ ଭାବୁନାହିଁ। ସେ ତ ଗୋଟେ ଦଲାଲ ଆଜ୍ଞା। ଆମେ ବହୁତ ଶୁଣିଥିଲୁ ଯେ ଅଫିସରେ ଚାକିରି କଲେ କିଛି ଇଧର ଉଧର କରିକି ସେ ଚଲେଇବ, ମ୍ୟାନେଜ୍ କରି। କିନ୍ତୁ ବାରକୁଟ ଭଳିଆ ଗୋଟେ ସ୍ମୃତି ସମ୍ପନ୍ନ ବ୍ଲକ, ଗୋଟେ ନାଁ ଅଛି, କିଛି ଜିନିଷ ଯଦି ଦେବଗଡ଼ରେ ନୂଆ ଆସେ, ପାଇଲଟ୍ ପ୍ରୋଜେକ୍ଟ ହିସାବରେ ବାରକୁଟରେ ଆଗ ଇମ୍ପ୍ଲିମେଣ୍ଟେସନ୍ ହୁଏ। କିନ୍ତୁ ସେଇଭଳିଆ ବ୍ଲକରେ ଏଇ ଯେଉଁ 2 ବର୍ଷ କାର୍ଯ୍ୟକାଳ, ତାର ଭିତରେ ଏଇ ଟାଇପ୍ର କାମ ସବୁ ଲୋକଲୋଚନକୁ ଆସୁଛୁ। ଆଗ ଆସୁଥିଲା, ହୁଏତ କିଏ କେତେବେଳେ କାହା ବିରୋଧରେ ଆଜ୍ଞା ଏଇସବୁ ଚାଲେ, କିନ୍ତୁ ଦିନକୁ ଦିନ ଅସହ୍ୟ ହେଲା। ମଝିରେ ଏମିତି ହେଲା, କଲେକ୍ଟରଙ୍କୁ କହିଲି, ଜଣାଇବା ପରେ କଲେକ୍ଟର ତାଗିଦ ବି କଲେ। ତାପରେ ସିଏ ଛୁଟିରେ ବି କେତେ ଦିନ ପଳେଇଥିଲେ। ତାପରେ ପୁଣି ଆସିଲା ପରେ ସେଇ ତାଙ୍କର ଚିରାଚରିତ ପୁରୁଣା ପ୍ରଥା, ତାଙ୍କ ନିଜ ସମ୍ପର୍କୀୟ ପିଲାମାନେ ତ କହୁଛନ୍ତି, ତାଙ୍କର ସଡ଼ୁ କିଏ ଜଣେ ଆସିକି ସରୁଆଳି ପଞ୍ଚାୟତରେ ବି, ଯେଉଁଟା ଆମର ବର୍ଡ଼ର ପଞ୍ଚାୟତ, ସେ ମାଦେଳିଆ ପଟେ ବି କେଉଁ ମହାନ୍ତ ସାହିରେ ବି ନିଜେ ଆସିକିରି ଠିକାଦାରୀ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଗୁଡ଼ାକ କି ଭଲ ମନ୍ଦିର ଜାଗାରେ ହେଇଛି, ଆପଣ ଦେଖିଥିବେ ମନ୍ଦିର ମଣ୍ଡପ, ଆପଣଙ୍କର ଅଷ୍ଟପ୍ରହରୀ ମଣ୍ଡପ, ଏଇଭଳିଆ ଯେଉଁ କାମ ହେଇଛି ତାର ବିଲ୍ ଗୁଡ଼ାକ ପେମେଣ୍ଟ ହେଉନାହିଁ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ସମସ୍ତେ ହଇରାଣ ହେଇସାରିଲେଣି, ହେଉନାହିଁ। ସାମ୍ନାରେ ଆଜ୍ଞା ଅଛି ଜଗନ୍ନାଥ ମନ୍ଦିର, ଦେଖିବେ ସେ କମିଟି ବାଲା ହନ୍ତସନ୍ତ ହେଇସାରିଲେଣି। ସେ ଦାରୁ ଧାର କରି ସିମେଣ୍ଟ କେଉଁଠୁ ଛଡ଼ କେଉଁଠୁ ଲଗେଇଛନ୍ତି, ତାଙ୍କର ବିଲ୍ ହେଉନି। କାରଣଟା ହେଲା ମନ୍ଦିରରେ ଆଜ୍ଞା, ମନ୍ଦିରରେ ଯଦି ସରକାର ତରଫରୁ 3 ଲକ୍ଷ ଦିଆହେଉଛି, ସେମାନେ ହୁଣ୍ଡି ପଇସା ହେଉ ଚାନ୍ଦା ଭେଦା କରିକିରି 4 ଲକ୍ଷ ସାରିକି କାମ କରୁଛନ୍ତି ନିଜେ ପରିଶ୍ରମ କରିକି। ସେଠି ଯଦି ବିଡ଼ିଓ ମହାଶୟ କହିବେ ଯେ ମୋତେ ଦିଅ, ଚାନ୍ଦା ଦିଅ, 20,000 50,000 ମାଗିବେ, ଆଜ୍ଞା ସେମାନେ କେଉଁଠୁ ଆଣିକି ଦେବେ? ତେଣୁ ତାଙ୍କ ବିଲ୍ ପେମେଣ୍ଟ ହେଇପାରୁନି। କିନ୍ତୁ ଯେଉଁଟା ଜଙ୍ଗଲ ପାହାଡ଼ ଭିତରେ ଚାଲନ୍ତୁ, ଏଇଠୁ ଦେଖିବା, ଆପଣଙ୍କୁ ଉଦାହରଣ ଦେଇଦେବା। ଏଠି ଅଛି ଡ୍ରେନ୍ ହେବ, କଂକ୍ରିଟ୍ ଡ୍ରେନ୍ ହେବ ନା ରୋଡ଼ର ଇମ୍ପ୍ରୁଭମେଣ୍ଟ ଅଛି, ସେଟା କଂକ୍ରିଟ୍ ଖଣ୍ଡେ କରି ଯେଉଁଟାକି ଥିକନେସ୍ ନାହିଁ, ବର୍ଷେ ହେଇନି ଭାଙ୍ଗି ସାରିଲାଣି, ପ୍ରୁଫ୍ ବି ଅଛି। ଚାଲନ୍ତୁ ଯିବା, ଚକ୍ରପାଲି ଉଦାହରଣ ଅଛି, ବାସୁପାଲି ଉଦାହରଣ ଅଛି, ସିଂସାଳ ଉଦାହରଣ ଅଛି। ଚାଲନ୍ତୁ ଦେଖିବା ଏଠି କେମିତି କାମ ହେଇଛି। ସେଗୁଡ଼ାକ ବିଲ୍ ହେଇକିରି, ଯେହେତୁ ବିଡ଼ିଓଙ୍କର ସୁନା ପୁଅ, ସୁନା ଭାଇ, ସୁନା ସଡ଼ୁ ସେମାନେ ଅଛନ୍ତି, ସେଗୁଡ଼ାକ ବିଲ୍ ପେମେଣ୍ଟ ହେଇଯାଉଛି। ତାପରେ ଯେତେବେଳେ ଆପଣ ଶୁଣିଥିବେ ଯେ ରାଜ୍ୟ ସରକାର ଏ ମାସେ ଆଗରୁ ନୋଟିଫିକେସନ୍ ବାହାର କଲେ ଯେ 3 ବ୍ଲକକୁ 3 ଜଣ ନୂଆ ବିଡ଼ିଓ ଆସିବେ, ଆମ ବ୍ଲକକୁ ବି ଆଉ ଜଣେ ନୂଆ ବିଡ଼ିଓ ଜଏନ୍ କରିବେ। କିନ୍ତୁ ଏ ମହାଶୟଙ୍କର କୁଆଡ଼େ ଯିବେ, ତାଙ୍କର ଖାତାପତ୍ର କିଛି ନାହିଁ। ସିଏ ଜାଣିଗଲେ ଯେ ମୋର ଆଉ ଏଠି ଆୟୁଷ ବେଶୀ ନାହିଁ, ଆଉ 5-10 ଦିନ ରହିବି ନା 15 ଦିନ ରହିବି। ଏଇ ଭିତରେ ସିଏ କ'ଣ କରୁଛନ୍ତି, ଯାହା ପେଣ୍ଡିଂ କାମ ଅଛି ଖୋଳିକି ସବୁ କେମିତି ବିକ୍ରି କରିଦେବି, କାଠୁ ପଇସା ନେଇକି, କାଠୁ 50,000, କାଠୁ 20,000 ନେଇକି ସବୁତିକ ବିକ୍ରି କରିଦେବି ଆଉ ପଳେଇବି। ଗଲା ପରେ ଆଜ୍ଞା ତା ପର ପରିସ୍ଥିତିଟା କ'ଣ ହେବ? ଯେଉଁ ନୂଆ ବିଡ଼ିଓ ଆସିବେ କି ଷ୍ଟାଫ୍ ମାନେ ହୁଅନ୍ତୁ କି ଜେଇ ମାନେ ହୁଅନ୍ତୁ କି ଯେଉଁମାନେ ଯେଉଁ କମିଟି ବାଲା ଯେଉଁ କାମ କରୁଛନ୍ତି। ଏଇଟା ଗୋଟେ ଉଦାହରଣ ଅଛି, ଗୋଟେ ଗାଁରେ କମିଟି ଅଛି, ମନେକର ଭିଏସ୍ଏସ୍ ଘର, ଭିଏସ୍ଏସ୍ କମିଟି ଅଛି। ସେ କମିଟି ବାଲା କହୁଛନ୍ତି ଆମେ କରିବୁ, କିନ୍ତୁ ସିଏ ଆଉ ଗୋଟେ ଗାଁର ଲୋକଠୁ ପଇସା ନେଇକି ତାକୁ କହୁଛନ୍ତି ତୁ ଯା ସେ ଗାଁରେ କର। ଆଜ୍ଞା ଡିଷ୍ଟର୍ବ ହେବ ନା ନାହିଁ? ସେ ଗାଁ ବାଲା କାଲି ମୋ ପାଖକୁ ଆସିଲେ, ଗ୍ରିଭାନ୍ସ ଦେଲେ। ମୁଁ ଯେତେବେଳେ ବିଡ଼ିଓ ମହାଶୟଙ୍କୁ ପଚାରିଲି କ'ଣ ସେଇଟା ପ୍ରୋବ୍ଲେମ୍ ହେଇଛି, ନାଇଁ ମୋତେ ପଚାରିବାକୁ ଆପଣ କିଏ, କାମ କେଉଁଠି ଦିଆଯିବ ଆପଣ ମୋତେ ପଚାରିବାକୁ କିଏ, ଆପଣ ବିଧାନସଭା କାମ ବିଧାନସଭାରେ କରନ୍ତୁ। ଆଜ୍ଞା କୁହନ୍ତୁ ତ, ଜଣେ ଏମ୍ଏଲ୍ଏଙ୍କୁ ଯଦି ଏଇ ଟାଇପ୍ର ପଚାରିଲେ ଆମେ କ'ଣ ପାଇଁ? ମୁଁ କହିଲି ଆମେ ଲୋକ ପ୍ରତିନିଧି କାହିଁ ହେଇଛୁ ତାହେଲେ, ତୁମେ ବିଡ଼ିଓ ମାନେ ଚଲ, ଆମେ ରିଜାଇନ୍ ଦେଇଦେଉଛୁ। ତାପରେ ମୁଁ କଲେକ୍ଟରଙ୍କୁ ଜଣେଇଲି ଏଇ କଥା ଯେ ଏମିତି ସେ ବିଡ଼ିଓର କାର୍ଯ୍ୟକଳାପ ଠିକ୍ ନୁହଁ। ସିଏ ବି କହିଲେ ତାର ତ ଆଉ କମ୍ ଆଜ୍ଞା, କମ୍ ଦିନ ଭିତରେ ବ୍ଲକଟିକୁ ସବୁ ଡିଷ୍ଟର୍ବାନ୍ସ କରିଦେଇ ପଳେଇବ। ତେଣୁ ତାର କାର୍ଯ୍ୟକଳାପ ଯାହା ବି ଆଉ ଫାଇଲ୍ ମୁଭମେଣ୍ଟ କରନ୍ତୁ ନାହିଁ, ଆଉ ତାକୁ ଡାକିକି ସତର୍କ କରିଦିଅନ୍ତୁ, ଯାହା ଆଗରୁ କରିଛି ତା ପୁଣି ପରେ ତାର ତଦନ୍ତ ହେଉ। ତେଣୁ ଆଜି ଆମେ ଏଠିକି ଆସିକି ଏଇ ଯେଉଁ ଯାହା ଦୁର୍ନୀତି ଇଏ ଗଲା ପରେ ଆଜ୍ଞା ସେ ପୁଣି ଯିଏ ନୂଆ ବିଡ଼ିଓ ଆସିବ କି ନୂଆ ଷ୍ଟାଫ୍, ଅଲଗା ଷ୍ଟାଫ୍ ମାନେ କାହିଁ ସେ ହରଡ଼ଘଣାରେ ପଡ଼ିବେ। ତେଣୁ ୟା ଟାଇମ୍ରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ 2 ବର୍ଷର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଯେଉଁ ଯେଉଁ କାମ ୟା ଦ୍ୱାରା ହେଇଛି ତାର ସମ୍ପର୍କୀୟ କରିଛନ୍ତି କି ତାର କିଏ ଗୁମାସ୍ତା ମାନେ କରିଛନ୍ତି, ସେ ତାର ତଦନ୍ତ ହେଉ, ଠିକ୍ରେ ହେଇଛି ନା ନାହିଁ ଯେ। ଆଉ ଯେଉଁଗୁଡ଼ାକ ମନ୍ଦିର ମଠ ଯାହା କାମ ହେଇଛି ଯାଆନ୍ତୁ।
ପ୍ରପର ସର୍ଭେ କରି ଯେଉଁଠି ଯାହା କାମ ହେଇଛି ତାର ବିଲ୍ ଗୁଡ଼ାକ ପେମେଣ୍ଟ କରିକିରି କ୍ଲିଅର କରନ୍ତୁ, ନହେଲେ ଏ ଆନ୍ଦୋଳନ ରହିବ। ତାକୁ ବରଖାସ୍ତ, ତାକୁ ତ ଆଉ ବ୍ଲକକୁ ପୂରେଇ ଦିଆଯିବନି। ମୁଁ ଯାହା ଆମର ଜିଲ୍ଲାପାଳଙ୍କୁ ଅଭିଯୋଗ କରାହେଇଛି, ତାକୁ ତୁରନ୍ତ ଏଠୁ ବରଖାସ୍ତ କରାଯାଉ। ସେ ବରଖାସ୍ତ ନ ହେବା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।